ନୟାଗଡ଼ ଦଶପଲ୍ଲାର ଜଣେ କପଡ଼ା ବ୍ୟବସାୟୀଙ୍କୁ କୋଲକାତାରେ ଅପହରଣ ଅଭିଯୋଗ। ନ୍ୟୁଜ୍ 7 ହାତରେ ଲାଗିଛି ଅପହରଣକାରୀ ଏବଂ ଅପହୃତଙ୍କ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ। ଅପହୃତ ବ୍ୟବସାୟୀ ହେଲେ ଦଶପଲ୍ଲା ଅରାସାହିର ରମେଶ ଚନ୍ଦ୍ର ସାହୁ। ସେ କୋଲକାତାରୁ କପଡ଼ା ଆଣି ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟ କରନ୍ତି। 4 ଦିନ ତଳେ ସେ ନିଜ କାର୍ ନେଇ କୋଲକାତାକୁ ମାଲ ଆଣିବାକୁ ଯାଇଥିଲେ। ତେବେ ସେଠାରେ କିଛି ଅଜଣା ବ୍ୟକ୍ତି ତାଙ୍କୁ ଡାକି କେଉଁଆଡ଼େ ନେଇଯାଇଥିଲେ। ସାଥିରେ ଯାଇଥିବା ଡ୍ରାଇଭର କାର୍ ନେଇ ଘରକୁ ଫେରି ଆସିଥିଲେ। ଏହାପରେ ସ୍ୱାମୀଙ୍କ ଫୋନ୍ରୁ ସ୍ତ୍ରୀ ପ୍ରତିମାଙ୍କ ପାଖକୁ ଆସିଥିଲା ଫୋନ୍। ସ୍ୱାମୀଙ୍କୁ ନେବା ପାଇଁ ତୁରନ୍ତ 25 ଲକ୍ଷ ଟଙ୍କା ଯୋଗାଡ଼ କରି କୋଲକାତା ଆସିବାକୁ ଧମକ ଦେଇଥିଲେ ଅପହରଣକାରୀ। ଟଙ୍କା ଯୋଗାଡ଼ କରିବାରେ ବିଳମ୍ବ ହେବାରୁ ପୁଣି ଥରେ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। 10 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି, ବାକି ଟଙ୍କା ପାଇଁ ଉଦ୍ୟମ କରୁଛୁ ବୋଲି ଜଣାଇଥିଲେ ସ୍ତ୍ରୀ ପ୍ରତିମା। ଅପହରଣକାରୀମାନେ ଉଭୟ ଓଡ଼ିଆ ଏବଂ ବଙ୍ଗାଳୀରେ କଥାବାର୍ତ୍ତା କରୁଥିବା କଲ୍ରୁ ଜଣାପଡ଼ିଛି। ପରେ ନିଜେ ରମେଶ ଚନ୍ଦ୍ର ସାହୁ ମଧ୍ୟ ଟଙ୍କା ଯୋଗାଡ଼ କରିବାକୁ ସ୍ତ୍ରୀଙ୍କୁ ଫୋନ୍ରେ ନିବେଦନ କରିଥିଲେ। ଏହା ସହିତ ତାଙ୍କୁ କଲିକତାର କୃଷ୍ଣାନଗର ସାଇଟ୍ରେ ଥିବା ବ୍ରହ୍ମପୁରର କଷ୍ଟମର ଅଫିସରେ ଥିବା ସେ ଜଣାଇଥିଲେ। ରବିବାର ପ୍ରତିମା ଟଙ୍କା ନେଇ ଯାଇଥିଲେ। ତେବେ ସନ୍ଦେହ ହେବାରୁ ଅଧା ବାଟରୁ ଫେରିଆସିଥିଲେ। ଏହାସହ ନୟାଗଡ଼ ଏସ୍ପିଙ୍କୁ ମଧ୍ୟ ଫୋନ୍ ଯୋଗେ ଜଣାଇଛନ୍ତି।